ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଗୁରୁ ଓପିଏସସି ଚ୍ୟାନେଲରେ। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ଆମେ ଡିସ୍କସ୍ କରିବା। ଆପଣମାନେ ଦେଖିଥିବେ ପ୍ରୋଜେକ୍ଟ ଚିତା ନ୍ୟୁଜ୍ରେ ଅଛି। ପ୍ରୋଜେକ୍ଟ ଚିତା ନ୍ୟୁଜ୍ରେ କ'ଣ ପାଇଁ ଅଛି, what is Project Cheetah, ଏସବୁ ବିଷୟରେ ଡିଟେଲ୍ ଆଜି ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ହେଡ଼ଲାଇନ୍ସ ଆପଣ ଦେଖିପାରୁଥିବେ, India to bring another batch of eight cheetah from the Botswana, sorry, Botswana ଯେ ଆଫ୍ରିକାନ୍ କଣ୍ଟ୍ରି ଗୋଟେ ଅଛି। ବର୍ତ୍ତମାନ ଚିତା ଆସିବା ପୂର୍ବରୁ, ଟ୍ରାନ୍ସଲୋକେଟ୍ ହେବା ପୂର୍ବରୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭିଜିଟ୍ କରିବେ ବୋଟସୁଆନା ଆଣ୍ଡ ସେ ବୋଟସୁଆନାରୁ ହିଁ ଆପଣଙ୍କର ଚିତା ଟ୍ରାନ୍ସଲୋକେଟ୍ କରାଯିବ ଇଣ୍ଡିଆକୁ। ଓକେ, ତ ଚାଲନ୍ତୁ ଦେଖିବା ଡିଟେଲରେ ଇଏ ନ୍ୟୁଜ୍କୁ। ତେବେ ଟୋଟାଲ 8 ଚିତା ଟ୍ରାନ୍ସପୋର୍ଟ କରାଯିବ ବୋଟସୁଆନାରୁ ମିଡ୍ ଡିସେମ୍ବର 2025ରେ। ତେଣୁ ସେଇଥିପାଇଁ ବର୍ତ୍ତମାନ ସେଇ ଯେଉଁ ଆଠ ଜଣ ଚିତାଙ୍କୁ, ଆଠଟି ଚିତାଙ୍କୁ ବୋଟସୁଆନାରେ କ୍ୱାରେଣ୍ଟିନରେ ରଖାଯାଇଛି। କାରଣ କ୍ୱାରେଣ୍ଟିନ୍ ଏଇଥିପାଇଁ ରଖାଯାଇଛି so that they will not be infected, କୌଣସି ଡିଜିଜ୍ ସେମାନେ କ୍ୟାରି ଯେମିତି କରିବେ ନାହିଁ। ଏବଂ ଯେଉଁ ଇଣ୍ଡିଆକୁ ଅଣାଯିବ ତାଙ୍କୁ କୁନୋ ନ୍ୟାସନାଲ ପାର୍କରେ ରଖାଯିବ। ଏଗେନ୍ 2 ଟୁ 3 ମନ୍ଥସ୍ କ୍ୱାରେଣ୍ଟିନରେ ରଖାଯିବ before they are left to the wild. ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଯେଉଁ ପ୍ରୋଟୋକଲ୍ସ ଅଛି ସେ ସବୁକୁ ଫଲୋ କରୁଛନ୍ତି to translocate those eight cheetah. ଚିତା ଏମିତି ନୁହେଁ କି ଫର୍ଷ୍ଟ ଟାଇମ୍ ଆମର ବୋଟସୁଆନା, ଆପଣ ଦେଖିପାରିବେ ଆଫ୍ରିକାନ କଣ୍ଟିନେଣ୍ଟର ଚିତା ଏମିତି ନୁହେଁ କି ଫର୍ଷ୍ଟ ଟାଇମ୍ ଆମେ ରିଲୋକେଟ୍ କରୁଛୁ, ଲୋକେଟ୍ କରୁଛୁ ୟା ଟ୍ରାନ୍ସଲୋକେଟ୍ କରୁଛୁ ୟା ଆଫ୍ରିକାନ କଣ୍ଟିନେଣ୍ଟରୁ ଆମେ ନେଇକି ଆସୁଛୁ। ଚିତା ଅଲରେଡ଼ି ଆଗରୁ ବି ଅଣାଯାଇଥିଲା। ଯଦି ଆପଣ ଦେଖିବେ, ଆଠଟି ଚିତା ଆସିଥିଲା ନାମିବିଆ ସେପ୍ଟେମ୍ବର 2022ରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରିଲିଜ୍ କରାଯାଇଥିଲା ଏବଂ ଫେବୃଆରୀ 2023ରେ 12ଟି ଚିତା ଆମେ ସାଉଥ ଆଫ୍ରିକାରୁ ଆଣିଥିଲୁ and Africa is the land of cheetah, ଯେଉଁଥିପାଇଁ କି ଆମେ ନେଇକି ଆସୁଛୁ। ଟୋଟାଲ ଚିତା ଯଦି ଆପଣ ଇଣ୍ଡିଆରେ ଦେଖିବେ, କରେଣ୍ଟ ଷ୍ଟେଟସ୍ ଟୋଟାଲ ଅଛି ଆପଣଙ୍କର 27 ଏବଂ ଯେଉଁ ଚିତା ଟ୍ରାନ୍ସଲୋକେଟ୍ କଲା ପରେ 16ଟି ଚିତା ବର୍ତ୍ତମାନ ତାଙ୍କର ଜନ୍ମ ମଧ୍ୟ ହେଇଛି। ସେ ଟୋଟାଲ ଆମର 27 ଅଛନ୍ତି। ସବୁଠୁ ଅଧିକା ଆପଣଙ୍କୁ ଦେଖିବାକୁ ମିଳିବ କୁନୋ ନ୍ୟାସନାଲ ପାର୍କରେ। କୁନୋ ନ୍ୟାସନାଲ ପାର୍କ ଯେଉଁଟାକି ମଧ୍ୟପ୍ରଦେଶରେ ଅଛି, ଏ କୁନୋ ନ୍ୟାସନାଲ ପାର୍କରେ ହିଁ ସବୁ ଚିତାକୁ ଟ୍ରାନ୍ସଲୋକେଟ୍ କରାଯାଉଛି ଏବଂ ତିନୋଟି ଗାନ୍ଧୀସାଗର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ବି ଅଛି। ତ ଟୋଟାଲ ନମ୍ବର ଯଦି ଆପଣ ଦେଖିବେ, 27ରେ ବର୍ତ୍ତମାନ ଚିତା ଆସିକି ପହଞ୍ଚିଛି। ଇଏ ଟ୍ରାନ୍ସଲୋକେସନ କାହିଁକି କରାଯାଉଛି? ଚିତା ଯେତେ ଆପଣଙ୍କର କ୍ୟାଟ୍ ସ୍ପିସିସ୍ ଅଛନ୍ତି, one of the species is cheetah. ତେବେ ଚିତାକୁ ଟ୍ରାନ୍ସଲୋକେଟ୍ କରିବାର ରିଜନ୍ କ'ଣ ପଡ଼ିଲା? କାହିଁକି ଆମେ ପାଷ୍ଟରେ ବି ଦେଖିଛେ ନାମିବିଆରୁ ଚିତା ଆଣିକି ଆସୁଛେ, ଆମେ ସାଉଥ ଆଫ୍ରିକାରୁ ବି ଚିତା ଆଣିକି ଆସୁଛେ। What is the factor, what is the reason behind it? ଯଦି ତାର ଟିକେ ପାଷ୍ଟ ରେକର୍ଡକୁ ଆପଣ ଦେଖିବେ, ଚିତା 1952 ମସିହାରେ ଏକ୍ସଟିଙ୍କ୍ଟ ହେଇଯାଇଥିଲା due to hunting and habitat loss. ଯଦି ଆପଣ ଦେଖିବେ, ଏଇ କ୍ୟାଟ୍ ସ୍ପିସିସ୍ ଯେତେବେଳେ ବ୍ରିଟିଶର ମାନେ ଥିଲେ, hunting was a sports and hunting was a recreational activities for the British people. ତେଣୁ ଯେହେତୁ ଏଇଟା ଗୋଟେ ରିକ୍ରିଏସନାଲ ଆକ୍ଟିଭିଟିଜ୍ ଥିଲା, ହଣ୍ଟିଂ ଗୋଟେ ସ୍ପୋର୍ଟସ୍ ଥିଲା, ତେଣୁ ଗ୍ରାଜୁଆଲି ଚିତାର ପପୁଲେସନ ଆପଣଙ୍କର ଏକ୍ସଟିଙ୍କ୍ଟ ହେଇଗଲା, ସେମାନେ ଲୋପ ପାଇଗଲେ due to hunting and the habitat loss. କାରଣ ଆନ୍ଥ୍ରୋପୋଜେନିକ୍ ଇଣ୍ଟରଭେନସନ୍ ବି ହେଇଛି, ଟ୍ରାଇବାଲ ଡୁଏଲର୍ସ ମାନଙ୍କର ଧୀରେ ଧୀରେ ଏକ୍ସପାନସନ୍ ହେଇଛି, ତେଣୁ ଯେଉଁଥିପାଇଁ କି ଆମେ ଚିତାର ପପୁଲେସନକୁ ହରେଇ ବସିଛୁ। ଇଣ୍ଡିଆର ଯେଉଁ ଚିତା ଆମକୁ ଦେଖିବାକୁ ମିଳେ, ସେ ହେଉଛନ୍ତି ଏସିଆଟିକ୍ ଚିତା। ତ ଆମେ ସେଇଥିପାଇଁ ଚେଷ୍ଟା କରୁଛୁ, ଯଦି ଆମେ ଆଫ୍ରିକାନ ଚିତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ତେବେ ହେଇପାରେ ଧୀରେ ଧୀରେ ପପୁଲେସନ ଗ୍ରୋ କରିବ। ତେଣୁ ପପୁଲେସନ ଗ୍ରୋ କଲା ପରେ ଯେଉଁ ଚିତା ଯେଉଁ ଏକ୍ସଟିଙ୍କ୍ଟ ହେଇଯାଇଛି ୟା ଲୋପ ପାଇଯାଇଛନ୍ତି, ପୁଣି ଥରେ ତାଙ୍କ ପପୁଲେସନକୁ ରିଷ୍ଟୋର କରାଯାଇପାରିବ। ବର୍ତ୍ତମାନ ଯେମିତି ମୁଁ କହିଲି ଆପଣଙ୍କୁ, କୁନୋ ନ୍ୟାସନାଲ ପାର୍କରେ ସେମାନଙ୍କୁ ଟ୍ରାନ୍ସଲୋକେଟ୍ କରାଯାଉଛି। ତ ଆଗକୁ ଆମର ପ୍ଲାନ୍ ବି ଅଛି, ଗାନ୍ଧୀ ସାଗର ହଉ କିମ୍ବା ଅଦର ସଚ୍ ପୋଟେନ୍ସିଆଲ ଏରିଆଜରେ after proper observation and study ସେମାନଙ୍କୁ ରିଲୋକେଟ୍ କରାଯିବ। ଏ ଯେଉଁ ଏକ୍ସଟିଙ୍କ୍ଟ ହେଇଗଲା 1952ରେ, ମୁଁ ଆପଣଙ୍କ ସହିତ ଡିସ୍କସ୍ କରୁଥିଲି, to restore the cheetah population ଆମେ ପୁଣି ଥରେ ତାକୁ ଚେଷ୍ଟା କଲୁ ଏବଂ ଗୋଟେ ପ୍ରୋଜେକ୍ଟ ଚିତା ଲଞ୍ଚ କରାଯାଇଥିଲା। କେବେ ଦେଖନ୍ତୁ, 2022ରେ ଏବଂ ଟାର୍ଗେଟ ରଖାଗଲା ଚିତାର ପପୁଲେସନକୁ ପୁଣି ଥରେ ରିଷ୍ଟୋର କରିବା ପାଇଁ। ଇଣ୍ଡିଆ ଏବଂ ଆଫ୍ରିକାର ରିଲେସନ କାଫି ଭଲ ଆପଣ ଜାଣିଥିବେ in terms of economic relation, trade, people to people contact. We have a good relation with respect to India and Africa.
ସେଇଥିପାଇଁ ଆଫ୍ରିକାନ ଚିତାକୁ ରିଇଣ୍ଟ୍ରୋଡକ୍ସନ କରିବାର ଟାର୍ଗେଟ ମଧ୍ୟ ରଖାଗଲା ୱିଥ୍ the help of, ଆପଣ ଦେଖିପାରୁଥିବେ, Cheetah Conservation Fund Namibia and National Tiger Conservation Authority। ଏ ଦୁଇ ମାନଙ୍କର ମିଳିତ ଆନୁକୂଲ୍ୟରେ ସେମାନେ ଡିସାଇଡ୍ କଲେ କି let's go for this Project Cheetah. And what was the objective? Objective is Asiatic cheetah ecological role କୁ ପୁଣି ଥରେ ରିଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ restore the grassland biodiversity, act as an umbrella species for dryland ecosystem. ଟିକେ ଏଠି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଆଫ୍ରିକାନ ଭେଜିଟେସନକୁ ଦେଖିବେ, which is suitable for the cheetah, that is kind of a savanna type of grassland. ବହୁତ ବଡ଼ ବଡ଼ ଗ୍ରାସେସ୍ ବି ନଥାଏ, but it's a acres of acres of grassland. ଆପଣ ଦେଖିଥିବେ ସାଭାନା ଏବଂ ମଝିରେ ମଝିରେ ଗୋଟେ ଗୋଟେ ଟ୍ରି ଆପଣଙ୍କୁ ଦେଖିବାକୁ ମିଳିବ। But the similar kind of atmosphere ଯଦିଓ ଇଣ୍ଡିଆରେ ଅଛି, but not exactly that savanna type of climate. ଯଦିଓ ଏଇ ଯେଉଁ କୁନୋ ନ୍ୟାସନାଲ ପାର୍କ ଆପଣ ଦେଖୁଛନ୍ତି, which is in Madhya Pradesh, ଇଏ ପୁରା ଆପଣଙ୍କର ଯଦି ମଧ୍ୟପ୍ରଦେଶ, ଛତିଶଗଡ଼, ଯେଉଁ ସେଣ୍ଟ୍ରାଲ ଇଣ୍ଡିଆ ଆପଣ ଦେଖିବେ, it's full of ଆପଣଙ୍କର ଯେଉଁ ଆମେ କହୁଛେ ନା, what you call the deciduous forest, dry deciduous forest. ତେଣୁ ଏ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ କିଛି ସିମିଲାରିଟି ଅଛି ଆପଣଙ୍କର ସାଭାନା ଟାଇପ୍ ଅଫ୍ କ୍ଲାଇମେଟକୁ, ଯେଉଁଥିପାଇଁ କି ଆମେ ପ୍ରୋଜେକ୍ଟ ଚିତାକୁ ଗୋଟେ ସକ୍ସେସଫୁଲ କରିବା ପାଇଁ ଚେଷ୍ଟା କରୁଛେ ଏବଂ ସେଇଥିପାଇଁ ପୁନଃ ରିଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଚିତାକୁ ଇଣ୍ଡିଆରେ। ଓକେ, ତେଣୁ ଇଏ ଥିଲା ତାର ରିଜନ୍ କାହିଁକି ଆମେ ଇଣ୍ଡିଆରେ କରୁଛେ। ୟାର ବେନିଫିଟ୍ସ କ'ଣ, ଆଉଟକମ୍ ଆମେ କ'ଣ ଏକ୍ସପେକ୍ଟ କରିବା, କିଛି ଚ୍ୟାଲେଞ୍ଜେସ୍ ବି ଅଛି, ସେଇଟା ବି ଦେଖିବା। ପଜିଟିଭ ଆଉଟକମ୍ କ'ଣ ହେବ? ଏକ ତ ଲଷ୍ଟ ପ୍ରିଡେଟର, ଏକ ତ ଗ୍ରାସଲ୍ୟାଣ୍ଡ କନଜରଭେସନ ହେଇପାରିବ, ଯେଉଁ ଏକ୍ସଟିଙ୍କ୍ଟ ହେଇଯାଇଛି ପୁଣି ଥରେ ଆମେ ତାକୁ ରିଷ୍ଟୋର କରିପାରିବା। Through this cheetah translocation, India and Africa relation ଧୀରେ ଧୀରେ ଗ୍ରୋ କରିବ, ପବ୍ଲିକ ଇଣ୍ଟରେଷ୍ଟ ଆଣ୍ଡ ଟୁରିଜିମ୍ ବି ଗ୍ରୋ କରାଯାଇପାରିବ ଆଣ୍ଡ ସ୍ପିସିଜ୍ ଆଡାପ୍ଟେବିଲିଟିକୁ ବି ଆମେ ମଧ୍ୟ ଇନକ୍ରିଜ୍ କରିପାରିବା। କନସର୍ନ ଏ ଚ୍ୟାଲେଞ୍ଜେସ୍ କ'ଣ ଅଛି? କାରଣ ଯେଉଁ ଟାଇପ୍ର ଆମେ, ମୁଁ ଯେମିତି ଆପଣଙ୍କୁ କହିଲି କି ସେମ୍ ଟାଇପ୍ ଅଫ୍ ଭେଜିଟେସନ୍ ଆମକୁ ଦେଖିବାକୁ ମିଳୁନାହିଁ, ତେଣୁ ହାବିଟାଟ୍ ଏରିଆ ୟା ପ୍ରେ ବେସ୍ ଏକ୍ଜାକ୍ଟଲି ଆମର ଲିମିଟେଡ୍ ଅଛି। ଯେମିତି ଆମକୁ ସାଭାନାରେ ଦେଖିବାକୁ ମିଳୁଛି, we are not getting it in our country. Lack of adaptive ecological study. ଆମେ ସିମ୍ପଲ ଜିନିଷ ହେଉଛି ଟ୍ରାନ୍ସଲୋକେଟ୍ ଆମେ କରୁଛୁ and we are simply directly implementing the scheme without proper study of this, whether cheetah will be able to adapt the climatic condition of India or not. ଯେଉଁ ଟାଇପ୍ର ଗ୍ରାସଲ୍ୟାଣ୍ଡ ଆମର ଅଛି ସେଇଟା ସୁଟ୍ କରିବ ନା ନାହିଁ, ଏ ସବୁ ଜିନିଷକୁ ଯେଉଁଟାକି ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ହେବା କଥା ୟା ଆମେ ପ୍ରପର ଗୋଟେ ଷ୍ଟଡି କରିବା କଥା, I think that is missing in case of India. High mortality raises ethical concern. ୟା ପୂର୍ବରୁ ଚିତା ଯେଉଁ ଆସିଥିଲେ, ଯେମିତି ପ୍ରାଇମ୍ ମିନିଷ୍ଟର ମୋଦି ଲଞ୍ଚ କରିଥିଲେ, ସେମାନଙ୍କ ଭିତରୁ majority of cheetah, they died. The reason could be anything, they might not able to adapt. ତେଣୁ ବାରମ୍ବାର ଯଦି ସେମାନଙ୍କର ଡେଥ୍ ହେଉଛି ଏବଂ ଡେଥ୍ ହେବା ପରେ ବି ଆମେ କାହିଁକି ଟ୍ରାନ୍ସଲୋକେଟ୍ କରୁଛେ? କାରଣ already we have 27. So this is ଯେଉଁ ୱାଇଲ୍ଡ ଲାଇଫ୍ କନଜରଭେସନିଷ୍ଟ ମାନେ ଅଛନ୍ତି, they are raising a question, what is the need of this translocation, because we have already 27, let them survive first, okay, and then we'll think of another set of translocation. Different hemispheric cycle and stress, this is another climatic condition ପାଇଁ ବି ଆପଣଙ୍କୁ କିଛି challenges ଆମକୁ ଦେଖିବାକୁ ମିଳିବ। On this context, let me discuss with you the Kuno National Park ଉପରେ, କାରଣ ମଧ୍ୟପ୍ରଦେଶରେ ଆପଣ ଜାଣିଥିବେ one of the ମାନେ ଗୋଟେ ଷ୍ଟେଟ୍ ଯୋଉଠିକି highest number of national park ଅଛି। ସୋ ନର୍ଦର୍ନ ମଧ୍ୟପ୍ରଦେଶରେ you will find the Kuno National Park. Basically, it's Sheopur district. Sheopur district, Madhya Pradesh, spans 7848 square kilometer pristine forest within the larger Kuno Wildlife Division, ଯାହାର total area ହେଉଛି 1235 square kilometer. Originally ଗୋଟେ ଏଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଥିଲା, ଯାହାର 350 square kilometer size ଥିଲା। It was upgraded to a national park to meet the criteria of Asiatic lion reintroduction project, adding 400 square kilometer more area. If you see the significance of it, ଏକ ତ Asiatic lion କୁ introduce କରାଯାଇଥିଲା, number one. Number two, Project Cheetah କୁ actually host କରୁଛି the Kuno National Park. This is special feature of this Kuno National Park, and it has this thriving grassland. जो ମୁଁ ଆପଣଙ୍କୁ କହିଲି, savanna type of grassland ଯଦି ରହିବ, then it will be easier for the cheetah to survive. ତେଣୁ ସେଇ ଟାଇପ୍ର exact kind of atmosphere ଦେବା ପାଇଁ Kuno is the most suitable one.
So this is all about the Project Cheetah. ତେଣୁ ଏଇଭଳି ଭାବରେ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। This particular batch ଆପଣ କହିପାରିବେ ଆରମ୍ଭ 13.0 ବ୍ୟାଚ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି 8 ନଭେମ୍ବରରୁ। ଯେଉଁମାନେ ଚାହୁଁଛନ୍ତି ଗୋଲ୍ଡ କିମ୍ବା ପ୍ଲାଟିନମ୍ରେ ଜଏନ୍ କରିପାରିବେ। ପ୍ଲାଟିନମ୍ର ଡ୍ୟୁରେସନ୍ ହେଉଛି 4 ଇୟର୍ସ। ଏଠି ଆପଣଙ୍କର ବୁକ୍ସ ବି ମିଳିବ ଆପଣଙ୍କୁ, material, crash course, everything, the 4 ଇୟର୍ସର validity ସହିତ ଇଏ ଆପଣଙ୍କର 2 ଇୟର୍ସର ଭ୍ୟାଲିଡିଟି ସହିତ। ଯଦି ଆପଣ କଲେଜରେ ଅଛନ୍ତି, ଗ୍ରାଜୁଏସନ୍ ସରିବା ଉପରେ ଅଛି, then you are thinking what next, ତେବେ ଦେଖନ୍ତୁ ଆପଣ ପ୍ଲାଟିନମ୍ରେ ଜଏନ୍ କରିପାରିବେ। ଏଇଟା ହେଉଛି ଆମର English and Hindi batch, okay? Code use କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖେ, ଆପଣ ଦେଖିଥିବେ ପ୍ରିଲିମ୍ସର ରେଜଲ୍ଟ ଆସିଛି। ବହୁତ ଷ୍ଟୁଡେଣ୍ଟ, ବହୁତ bright student, they were confident enough they will clear prelims, but they could not. Confusion କୋଉଠି ଥାଇପାରେ? It's all about the cut off. କାରଣ ପ୍ରିଲିମ୍ସର ଯେଉଁ ଆପଣଙ୍କର ଲେଭେଲ୍ ଥିଲା, ଧୀରେ ଧୀରେ ଗ୍ରାଜୁଆଲି ସେମାନେ ପ୍ରିଲିମ୍ସର ଲେଭେଲକୁ ବଢ଼େଇ ଚାଲିଛନ୍ତି। So we can not be casual enough. ଆମକୁ ଟିକେ ସିରିୟସଲି ନେବାକୁ ପଡ଼ିବ, ନିଜର ପ୍ରିପାରେସନକୁ ବହୁତ ହି ସଲିଡ୍ କରିବାକୁ ପଡ଼ିବ, so that we'll be able to clear this exam, okay? ତେଣୁ ସେଇଥିପାଇଁ you can prepare with us. ଆରମ୍ଭ ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। ପରିପୂର୍ଣ୍ଣ ବ୍ୟାଚ୍ ଗୋଟେ ଅଛି, ଏଟା ତ 7 ବ୍ୟାଚ୍, ୟାର ବର୍ତ୍ତମାନ 8 ବ୍ୟାଚ୍ ବି ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। Let me give you the overview of 8 batch. ପରିପୂର୍ଣ୍ଣ 8 ବ୍ୟାଚ୍ ଯେଉଁ ଆପଣଙ୍କର ଅଛି, ଏ ପରିପୂର୍ଣ୍ଣ 8 ବ୍ୟାଚ୍ରେ ଆପଣ ଦେଖିବେ platinum and gold, okay? ପ୍ଲାଟିନମ୍ରେ 4 48 months ଅଛି, ଗୋଲ୍ଡରେ ଆପଣଙ୍କର 24 ମନ୍ଥସ୍ ଅଛି, ରାଇଟ୍? ଆପଣ ଡାଉନଲୋଡ୍ କରିପାରିବେ ବ୍ରୋସରକୁ। ଡାଉନଲୋଡ୍ କଲା ପରେ କିଛି ଆପଣଙ୍କୁ ଏଇଭଳି ଭାବରେ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହିଦେଉଛି, କ୍ଲାସ୍ର ଲେକ୍ଚର ଆପଣଙ୍କୁ ମିଳିବ, କ୍ରକ୍ସ ମିଳିବ, one to one mentorship, special focus on Odisha specific topic, special focus on compulsory English and Odia, daily homework ମିଳିବ, weekly current affairs session, module wise test, exclusive essay writing ମିଳିବ, unlimited access to recorded lecture. ଏଥିରେ 23+ test series ଆପଣଙ୍କୁ ଫ୍ରି ରହିଛି, okay? 1100 hours of live classes, individual mentorship, monthly current affairs magazine, ଏ ସବୁ ଗୁଡ଼ିକ ଆପଣଙ୍କର ଗୋଲ୍ଡରେ ମିଳୁଛି। ବାକି ଯେଉଁ ଜିନିଷ ଗୁଡ଼ିକ ଅଛି ଆପଣଙ୍କୁ ପ୍ଲାଟିନମ୍ରେ ପୁରା ମିଳିବ। ବୁକ୍ସ ବି ଆପଣଙ୍କୁ ପ୍ଲାଟିନମ୍ରେ ହିଁ ଦିଆଯିବ। ତେଣୁ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଏକ୍ଜାକ୍ଟଲି ଆପଣ ଏ ନମ୍ବରରେ କଲ୍ କରିପାରିବେ to clear all your doubts. But ସିଧା ଆପଣ ଏଠି ବି ଜଏନ୍ କରିପାରିବେ। ସପୋଜ ଆପଣ ଗୋଲ୍ଡ ପାଇଁ ଯାଉଛନ୍ତି, ଗୋଲ୍ଡରେ ବାଇ ନାଉ କରିବେ, ଏଠି ଏଣ୍ଟ୍ରି କରିବେ ଆପଣଙ୍କର ନମ୍ବର। ନମ୍ବର ଏଣ୍ଟ୍ରି କଲା ପରେ ଗୋଟେ ଆପଣଙ୍କ ପାଖକୁ ଆସିବ OTP। OTP ଆପଣ ଦେଇପାରିବେ। OTP ଦେଇଦେଲା ପରେ ପୁଣି ଥରେ ଆପଣ ବାଇ ନାଉ କରିବେ। ବାଇ ନାଉ କଲା ପରେ ଏଠି ଏଣ୍ଟର କୁପନ କୋଡ୍ କରିବେ, ଆପ୍ଲାଇ। ଆପ୍ଲାଇ କଲା ପରେ କିଛି ଏଇଭଳି ଭାବରେ ଆପଣ ଯାଇକି ପେ ନାଉ କରିପାରିବେ। ସେମିତି ଆପଣ ପ୍ଲାଟିନମ୍ ବି, ଏଇଟା ହେଉଛି ଆପଣଙ୍କର ଚଏସ୍। ବଟ୍ ମୁଁ କହିବି ଯେଉଁମାନେ ଜଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ପ୍ଲାଟିନମ୍, 4 ବର୍ଷର ଭ୍ୟାଲିଡିଟି ସହିତ। ଦେଖନ୍ତୁ, ଏଠି ବୁକ୍ସ ବି ଆପଣଙ୍କୁ ମିଳିବ। ଇଂଲିଶରେ ସିଲେକ୍ଟ କରିବେ, ଆପଣଙ୍କୁ ପ୍ରପର ଆଡ୍ରେସ୍ ଆପଣ ଦେଇଦେବେ, ଆପଣଙ୍କ ପାଖକୁ ଯାଇକି ବୁକ୍ସରେ ପହଞ୍ଚିଯିବ। ବୁକ୍ସ କେବଳ ପ୍ଲାଟିନମ୍ ସହିତ ଅଛି, ଏଟାକୁ ମନେ ରଖିବେ, ଓକେ, ଫାଇନ୍। ଯେଉଁମାନେ ମେନ୍ସ ଲେଖୁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ କୋର୍ସ ଅଛି, ଯେଉଁଟାକି ମେନ୍ସର କମ୍ବୋ ବ୍ୟାଚ୍। ଏଠି ବି ଆପଣ JN live code use କରିକି ଜଏନ୍ କରିପାରିବେ, ଓକେ, ଫାଇନ୍। ସୋ ମୋ ସହିତ କନେକ୍ଟ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ। କିଛି ବି ଡାଉଟ୍, ମେଟେରିଆଲ ସବୁ କିଛି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Thank you very much. See you soon. Thank you.